ଯୋହନ ଲିଖିତ ସୁସମାଚାରରୁ ପାଠ, 6 ଅଧ୍ୟାୟ 35ରୁ 40 ପଦ ପର୍ଯ୍ୟନ୍ତ। ଯୀଶୁ ସେମାନଙ୍କୁ କହିଲେ, ମୁଁ ହିଁ ଜୀବନର ରୁଟି। ଯେ କେହି ମୋ ନିକଟକୁ ଆସେ, ସେ କଦାପି କ୍ଷୁଧିତ ହେବ ନାହିଁ ଏବଂ ଯେ କେହି ମୋଠାରେ ବିଶ୍ୱାସ କରେ, ସେ କଦାପି ତୃଷିତ ହେବ ନାହିଁ। ମୁଁ ତୁମ୍ଭମାନଙ୍କୁ କହିଲି, ତୁମେମାନେ ମୋତେ ଦେଖୁଛ, ତଥାପି ବିଶ୍ୱାସ କରୁନାହଁ। ପିତା ମୋତେ ଯାହା ସବୁ ଦିଅନ୍ତି, ତାହା ମୋ ନିକଟକୁ ଆସେ। ଯେ ମୋ ନିକଟକୁ ଆସେ, ମୁଁ ତାକୁ କଦାପି ବିତାଡ଼ିତ କରିବି ନାହିଁ। କାରଣ ମୁଁ ସ୍ୱର୍ଗରୁ ଅବତରଣ କରିଛି ମୋ ଇଚ୍ଛା ସମ୍ପନ୍ନ ଲାଗି ନୁହେଁ, କିନ୍ତୁ ମୋର ପ୍ରେରଣକର୍ତ୍ତାଙ୍କ ଇଚ୍ଛା ସାଧନ ଲାଗି। ମୋର ପ୍ରେରଣକର୍ତ୍ତାଙ୍କ ଇଚ୍ଛା ଏହି, ସେ ମୋତେ ପ୍ରଦାନ କରିଥିବା କୌଣସି ବ୍ୟକ୍ତିକୁ ଯେପରି ମୁଁ ହରାଇବି ନାହିଁ, ବରଂ ସମସ୍ତଙ୍କୁ ଅନ୍ତିମ ଦିବସରେ ଉତ୍ଥିତ କରିବି। ବାସ୍ତବରେ ମୋର ପିତାଙ୍କର ଇଚ୍ଛା ଏହି, ଯେଉଁମାନେ ପୁତ୍ରଙ୍କୁ ଦର୍ଶନ ଲାଭ କରି ତାଙ୍କଠାରେ ବିଶ୍ୱାସ ସ୍ଥାପନ କରନ୍ତି, ସେମାନେ ଅନନ୍ତ ଜୀବନ ଲାଭ କରନ୍ତୁ ଏବଂ ଅନ୍ତିମ ଦିନରେ ମୁଁ ସେମାନଙ୍କୁ ଉତ୍ଥିତ କରିବି। ପ୍ରଭୁଙ୍କର ସୁସମାଚାର।